ପିଲାମାନେ, ସମସ୍ତଙ୍କୁ ଆମେ ଏହି ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆମେ ଗତ ବର୍ତ୍ତମାନ ଆମେ ଛୋଟରୁ ବଡ଼ ବିଷୟଟିକୁ ଆମେ ପଢ଼େଇ ସାରିଛେ। ତାର ଆଜି ବ୍ୟାକରଣଗତ ଆଲୋଚନା କରିବା ହେଲା। ବର୍ତ୍ତମାନ ଦେଖିବା ଆମେ 5 ନମ୍ବର। ସମସ୍ତେ ନିଜର ଭିଡ଼ିଓଟିକୁ ଦେଖିଲା ବେଳେ ନିଜ ନିଜର ବହିଟିକୁ ଦେଖିବେ ଏବଂ କ'ଣ ଉତ୍ତର ଦେଇଛି ତାକୁ ମଧ୍ୟ ସେମାନେ ଆଲୋଚନାରେ ଅଂଶଗ୍ରହଣ କରିବେ। ଲେଖା ହେଇଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ପଦକୁ ଯୋଡ଼ି ଲେଖ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳିବା ପାଇଁ ସେ କୁହାହେଉଛି। ଛୋଟ କୂଅଟି ଯୋଗାଏ ଜଳ, କ୍ଷୁଦ୍ର ବାରି ଧାରାଟି ହୁଏ, ଅମିୟ ଢାଳେ ଲଳିତ ସ୍ୱର, କ୍ଷୁଦ୍ର ଏକ ତରଣୀ ଲଙ୍ଘେ, ଛୋଟ ଶିଶୁଟି ବଢ଼ି ରଖଇ, ଯୁକ୍ତ ହୋଇ ବହୁର ସାଥୀ। ଏଗୁଡ଼ା ସବୁ କ ସ୍ତମ୍ଭଟେ ଅଛି ହେଲା। ଖ ସ୍ତମ୍ଭଟେ ଦେଖିବା। କ୍ଷୁବ୍ଧ ଜଳଧାରା, ଦେଶ ଜାତିର ମାନ, ଦିଗ ବିଦିଗ ଛୁଟେ, ଲୋକେ ବରଷ ମାସ, ବିଧୁର ବହୁ ପ୍ରାଣେ, ପ୍ରବଳ ସ୍ରୋତ ଶ୍ରେଣୀ ହେଲା। ଦେଇଛି କ ସ୍ତମ୍ଭଟେ ଦେଇଛି ପ୍ରଥମେ ଛୋଟ କୂଅଟି ଯୋଗାଏ ଜଳ। ତାର ଉତ୍ତର ଖ ସ୍ତମ୍ଭଟେ କ'ଣ ହେବ? ଛୋଟ କୂଅଟି ଯୋଗାଏ ଜଳ, ଲୋକେ ବରଷ ମାସ, କ୍ଷୁଦ୍ର ବାରି ଧାରାଟି ହୁଏ, ପ୍ରବଳ ସ୍ରୋତସ୍ୱିନୀ ହେଲା, ପ୍ରବଳ ସ୍ରୋତସ୍ୱିନୀ, ଅମିୟ ଢାଳେ ଲଳିତ ସ୍ୱରେ, ବିଧୁର ବହୁ ପ୍ରାଣେ ହେଲା। ଅମିୟ ଢାଳେ ଲଳିତ ସ୍ୱରେ, ବିଧୁର ବହୁ ପ୍ରାଣେ, କ୍ଷୁଦ୍ର ଏକ ତରଣୀ ଲଙ୍ଘେ, କ୍ଷୁବ୍ଧ ଜଳଧାରା ହେଲା। କ୍ଷୁଦ୍ର ଏକ ତରଣୀ ଲଙ୍ଘେ, ଏଥିରୁ କ'ଣ ହେବ? କ୍ଷୁବ୍ଧ ଜଳଧାରା। ଛୋଟ ଶିଶୁଟି ବଢ଼ି ରଖଇ, ଏପଟେ କ'ଣ ହେବ? ଦେଶ ଜାତିର ମାନ, ଯୁକ୍ତ ହୋଇ ବହୁର ସାଥେ, ଦିକ୍ ବିଦିଗ ଛୁଟେ ହେଲା। ବର୍ତ୍ତମାନ ମ୍ୟାଡ଼ାମ ମୁଁ ପୁଣି ଥରେ କହୁଛି। ଛୋଟ କୂଅଟି ଯୋଗାଏ ଜଳ, ଲୋକେ ବରଷ ମାସ, କ୍ଷୁଦ୍ର ବାରି ଧାରାଟି ହୁଏ, ପ୍ରବଳ ସ୍ରୋତସ୍ୱିନୀ, ଅମିୟ ଢାଳେ ଲଳିତ ସୁରେ, ବିଧୁର ବହୁ ପ୍ରାଣେ, କ୍ଷୁଦ୍ର ଏକ ତରଣୀ ଲଙ୍ଘେ, କ୍ଷୁବ୍ଧ ଜଳଧାରା, ଛୋଟ ଶିଶୁଟି ବଢ଼ି ରଖଇ, ଦେଶ ଜାତିର ମାନ, ଯୁକ୍ତ ହୋଇ ବହୁର ସାଥେ, ଦିକ୍ ବିଦିଗ ଛୁଟେ। ତାପରେ ତଳେ ଲେଖା 6 ନମ୍ବର ଦେଖ, ତଳେ ଲେଖାଥିବା ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖ। କରିଦେଇଛି, ନର ଜିଣିଛି କ୍ଷୁଦ୍ର ବଳେ ବୁଦ୍ଧି ବସୁନ୍ଧରା ହେଲା। ତାକୁ ଆମେ ସଜାଡ଼ି ଲେଖିବା। ନର ଜିଣିଛି କ୍ଷୁଦ୍ର ବଳେ ବୁଦ୍ଧି ବସୁନ୍ଧରା, ତାକୁ ଯଦି ଆମେ ସଜାଡ଼ି ଲେଖିବା କ'ଣ ହେବ? କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା ହେଲା। କ'ଣ ହେବ? କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ତାପରେ ବଳେ ଶକତି ଯୋଗେ ସେହୁ ଲଭେ ସାଧନା ବିକାଶ। ତାକୁ ଯଦି ଆମେ ସଜାଡ଼ିକି ଲେଖିବା ବୋଲେ କ'ଣ ହେବ? ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ ହେଲା। ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ ହେଲା। ଛୋଟ ଫୁଟେ ଦିନେ ହେଲେ ଦିନେ ଶକତି ବି ତାର ନାଁ। ପ୍ରଶ୍ନ ଦେଇଛି, ଛୋଟ ଫୁଟେ ଦିନେ ହେଲେ ଦିନେ ଶକତି ବି ତାର ନାଁ, ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ ହେଲା। ତା ଦେଇଛି 6 ନମ୍ବର। ତାପରେ ଦେଇଛି, ବାମ ପଟେ ଲେଖାଥିବା ଶବ୍ଦ ଗୁଡ଼ିକର ଅର୍ଥ କୋଠରୀ ଭିତରେ ଅଛି, ତାକୁ ବାଛି ଲେଖ ଓ ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କର। ତେଣୁ ଆମର କ'ଣ କ'ଣ ଶବ୍ଦ ଆମର ସବୁ ଦେଇଛି? ଅମିୟ, ତମସା, ବାରି, ବସୁନ୍ଧରା, ବିଧୁର, ଛୁଟେ, ଏଇଟା ସବୁ ଆମର ଦେଇଛି। ଏବଂ ତାର ଏ ଯେଉଁ କୋଠରୀ ଭିତରେ ଦେଇଛି ଶବ୍ଦ ଗୁଡ଼ା ସବୁ, କାତର, ଅମୃତ, ଜଳ, ଅନ୍ଧକାର, ପୃଥିବୀ, ବ୍ୟାପିଯାଏ। ଆମେ ଏଥିରୁ ବାଛି ତା ଅର୍ଥ ଗୁଡ଼ିକ, ଏ ଶବ୍ଦର ଅର୍ଥ ଗୁଡ଼ିକୁ ଏପଟେ ଆମେ ବାଛିକି ଲେଖିବା। ଅମିୟ, ଅମିୟର ଅର୍ଥ ହେଉଛି କ'ଣ? ଅମୃତ। ଅମିୟର ଅର୍ଥ ହେଉଛି ଅମୃତ। ତମସାର ଅର୍ଥ ହେଉଛି ଅନ୍ଧକାର। ବାରିର ଅର୍ଥ ହେଉଛି ଜଳ। ବସୁନ୍ଧରା ଅର୍ଥ ପୃଥିବୀ। ବିଧୁର ହେଉଛି କାତର। ଛୁଟେ ମାନେ ବ୍ୟାପିଯାଏ ହେଲା। ତେଣୁ ଦେଇଛି ଅମିୟ, ଅମିୟ ମାନେ ହେଉଛି ଅମୃତ। ତେଣୁ ଯେଉଁ ଅମିୟର ଅର୍ଥ ହେଉଛି ଅମୃତ, ତାକୁ ଆମେ ବାକ୍ୟରେ ଗଠନ କରିବା ହେଲା। ତାକୁ ଆମେ କ'ଣ ବାକ୍ୟ ଗଠନ କରିବା? ମନେକର ଗୋଟେ ଦେଇଛି।
ଆମେ ମନେକର ରାମର ଅମୀୟ ବାଣୀ ଶୁଣି ବା ରାମର ଅମୀୟ ବାଣୀ ସଭାରେ ରାମର ଅମୀୟ ବାଣୀ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ବା ସମସ୍ତେ କ୍ଷିପ୍ତ ହୋଇଗଲେ ବା ସମସ୍ତେ ମୁଗ୍ଧ ହୋଇଗଲେ। ହେଲା। ତାପରେ ତମସା। ତମସା ମାନେ ହେଉଛି ଅନ୍ଧକାର। ହେଲା। ଏକ କ୍ଷୁଦ୍ର ପ୍ରଦୀପ ଘନ ତମସାକୁ ଦୂରୀଭୂତ କରିଥାଏ। ତାପରେ ବାରି। ବାରି ମାନେ ହେଉଛି ଜଳ। ହେଲା। ଶୀତ ଋତୁରେ, ସରି, ବର୍ଷା ଋତୁରେ ଆକାଶରେ କ୍ଷୁଦ୍ର ବାରିଧାରା ବା କ୍ଷୁଦ୍ର ବାରି ଚାରିଆଡ଼କୁ କ'ଣ ଥାଏ? ସିଞ୍ଚରିତ ହୋଇଥାଏ। କ୍ଷୁଦ୍ର ବାରି ଚାରିଆଡ଼କୁ ସଞ୍ଚାରିତ ହୋଇଥାଏ ବା ଚାରିଆଡ଼େ ପଡ଼ିଥାଏ। ତାପରେ ଅଛି ବସୁନ୍ଧରା। ବର୍ଷା ଦିନେ ବର୍ଷା ବସୁନ୍ଧରା ସବୁଜ ଶସ୍ୟ କ୍ଷେତ୍ରରେ ପୂର୍ଣ୍ଣ ହୋଇଯାଇଥାଏ। ବିଧୁର। ବିଧୁର ମାନେ ହେଉଛି କାତର। ହେଲା। କାତର ସମୟରେ ବା ବିଧୁର ସମୟରେ କୌଣସି କ'ଣ କାତର ସମୟରେ ଏକ କ୍ଷୁଦ୍ର ସଙ୍ଗୀତ ମନମୁଗ୍ଧ କରିଥାଏ। ହେଲା। ତାପରେ ଛୁଟେ। ହେଲା। ଗୋଟେ କ୍ଷୁଦ୍ର କ'ଣ ଗୋଟେ କ୍ଷୁଦ୍ର ନରର ଯଶ ସମୟ ସୁବିଧାରେ ବା ସମୟ ବେଳାରେ ଚାରିଆଡ଼େ ପ୍ରସ୍ଫୁଟିତ ହୋଇଥାଏ ବା ଚାରିଆଡ଼େ ଛୁଟିଥାଏ। ବା ଛୋଟ କ୍ଷୁଦ୍ର ବା ଛୋଟ କ୍ଷୁଦ୍ର ନର ତାର ସେ ବୁଦ୍ଧି ବଳରେ ତାର ଜ୍ଞାନ ସମୟ ଅନୁସାରେ ଚାରିଆଡ଼େ ଛୁଟିଥାଏ। ତା ଦେଇଛି 8 ନମ୍ବର। ହେଲା। 8 ନମ୍ବର ଦେଇଛି, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରଶ୍ନ ଦେଇଛି, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ହେଇଛି କାନନ। କାନନ ମାନେ ହେଉଛି କ'ଣ? ଜଙ୍ଗଲ। ଜଙ୍ଗଲର ପ୍ରତିଶବ୍ଦ ସବୁ କ'ଣ କ'ଣ? ଆମର ବନ, ଅରଣ୍ୟ, ବିପିନ, ବଣ, ବନ। ହେଲା। ତାପରେ ତରୁ। ତରୁ ମାନେ ହେଉଛି କ'ଣ? ବୃକ୍ଷ। ବୃକ୍ଷ, ପାଦପ, ଗଛ, ବିଟପି। ହେଲା। ତାରେ ସ୍ରୋତସ୍ୱିନୀ ମାନେ ନଦୀ। ନଦୀ, ନଈ, ତଟିନୀ, ସ୍ରୋତସ୍ୱିନୀ, ନିର୍ଝରିଣୀ, ନିର୍ମଗା। ତାପରେ ଦେଇଛି ତରଣୀ, ନୌକା, ଡଙ୍ଗା, ନା। ହେଲା। ତାପରେ ନର। ନର ମାନେ ହେଉଛି ମନୁଷ୍ୟ। ମନୁଷ୍ୟ, ମାନବ, ମଣିଷ। ହେଲା। ତାପରେ ବସୁନ୍ଧରା, ଧରା, ଧରଣୀ, ଧରିତ୍ରୀ, ବସୁନ୍ଧରା, ବସୁମତୀ, ଧରଣୀ, ପୃଥିବୀ। ତାପରେ ହେଉଛି ଫୁଲ। ଫୁଲର ହେଉଛି ପୁଷ୍ପ, ସୁମନ, କୁସୁମ, ପ୍ରସୂନ। ହେଉଛି ଧରଣୀ ହେଉଛି ଏଗୁଡ଼ିକ ସବୁ ପୁଷ୍ପର ଫୁଲର ପ୍ରତିଶବ୍ଦ। ହେଲା। ତାପରେ ଦେଇଛି 9 ନମ୍ବର, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। କ'ଣ ପ୍ରଶ୍ନ ଦେଇଛି? ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ହେଇଛି କ୍ଷୁଦ୍ର। କ୍ଷୁଦ୍ରର ବିପରୀତ ଶବ୍ଦ ହେଉଛି କ'ଣ? କ୍ଷୁଦ୍ରର ହେଉଛି ବୃହତ୍। କ'ଣ? କ୍ଷୁଦ୍ରର ହେଉଛି ବୃହତ୍। ତାପରେ ଦେଇଛି ଅନ୍ଧାର। ଅନ୍ଧାର ଆଲୁଅ। ଦିବା, ଦିବା ମାନେ ଦିନ ରହୁଛି ନିଶି। ଦିବା ରହୁଛି କ'ଣ? ନିଶି। ଲଳିତ। ଲଳିତ ମାନେ କ'ଣ? କୋମଳ। ତାର ହେଉଛି କଠୋର। ଲଳିତ ମାନେ କର୍କଶ ବି ହେଇପାରିବ। ଜିଣିବା, ହାରିବା। ହେଲା। କ୍ଷୁଦ୍ର ବୃହତ୍, ଅନ୍ଧାର ଆଲୁଅ, ଦିବା ନିଶି, ଲଳିତ କଠୋର, ଜିଣିବା ହାରିବା। ହେଲା। ତାପରେ ଦେଖିବା, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ନେଇ ଚାରି ଧାଡ଼ିର କବିତାଟିଏ ଲେଖ। ଆମର ଶବ୍ଦ ଗୁଡ଼ିକ ଦେଇଛି କ'ଣ କ'ଣ? ଗଛ, ଛୋଟ, ପକ୍ଷୀ, ଝରଣା, ପାହାଡ଼, ବର୍ଷା ଆଉ ଜଳ, ବୁଦ୍ଧି। ଏସବୁ ଶବ୍ଦ ଗୁଡ଼ିକ ଆମର ଦେଇଛି। ଏ ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରି ଗୋଟେ କବିତାଟେ ଲେଖିବା। ତେଣୁ ଏଇ ଯେଉଁ ନମ୍ବରଟି ଆମର, ସେଇଟା ମାନେ ତୁମେ ନିଜେ ନିଜେ ଚେଷ୍ଟା କରିବ, ନିଜେ ନିଜେ ଗୋଟେ କିଛି କବିତା ନିଜ ଭାଷାରେ ଲେଖିବା ପାଇଁ। ହେଲା। ତେଣୁ ନିଜେ ଲେଖିକି ମୋତେ ଗୋଟା ପର ମୁହୂର୍ତ୍ତରେ ଦେଖେଇବ। ଆମର ଏଥିରେ ତୁମ ପାଇଁ କାମରେ ଦେଇଛି, ଏ କବିତାଟିକି ମୁଖସ୍ଥ କରି ଆବୃତ୍ତି କରିବ ଏବଂ ଗୀତଟି ସମସ୍ତେ ମୁଖସ୍ଥ କରିବ। ତୁମର ପରୀକ୍ଷାରେ ପୂରଣ କର ଆସିପାରେ, ପଦ ପୂରଣ ଆସିବ, ତେଣୁ ସମସ୍ତେ ମୁଖସ୍ଥ କରିଥିଲେ ହିଁ ତାର ଉତ୍ତର ସଠିକ୍ ରୂପରେ ଲେଖିପାରିବ। ଜାନକୀ ବଲ୍ଲଭ ମହାନ୍ତି ଅନ୍ୟ ଲେଖା ସଂଗ୍ରହ କରି ପଢ଼। ଜାନକୀ ବଲ୍ଲଭ ମହାନ୍ତିଙ୍କର, ଯେଉଁ କବି ଜାନକୀ ବଲ୍ଲଭ ମହାନ୍ତି, ଏ ବିଷୟର କବି, ତାଙ୍କର ସବୁ ଅନ୍ୟାନ୍ୟ ଲେଖା ଗୁଡ଼ିକ ମଧ୍ୟ ପଢ଼ିବା ପାଇଁ ଏଠି କୁହାଯାଇଛି। ତାଙ୍କ ଲେଖା ଗୁଡ଼ିକ ଦେଖିବ, ପଢ଼ିବ। ହେଲା, ତେଣୁ ଆମେ ପଛରେ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଧନ୍ୟବାଦ।